ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚ୍ୟାନେଲର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାତ୍ରା ବର୍ଷ ସରି ସରି ଆସୁଛି। ଆର ବର୍ଷ ପାଇଁ ଆମେ ନେଇଛୁ ତିନି ଚାରିଟି ନାଟକ ହେବ ଆମର। ଚାରୋଟି ନାଟକରେ ସବୁ ସାର୍ମାନେ ସିଲେକ୍ସନ୍ ସରିଛନ୍ତି ଆଉ କଳାକାର ମଧ୍ୟ କିଛି ମାତ୍ରାରେ ଚୟନ ହୋଇସାରିଛି। ଆଉ କିଛି କଳାକାର ଅଛନ୍ତି, ଯେଉଁଟାକି ଟୋଟାଲ ଷ୍ଟାରକାଷ୍ଟ ଛଡ଼ା ହେଇନି। ଛଡ଼ା ହେଲା ପରେ ନିଷ୍ପତ୍ତି ନେଇଯାଉଛି ଆଉ ଭଲ ଆକାରରେ ହେବ ବୋଲି ଆଶା ଆଉ।
ଯେତେ ଆଜି ନାଟକ ଚାଲିଛି, ନାଟକର ଚରିତ୍ର, ନାଟକକୁ ନେଇ କଣ କହିବେ ହେଲା?
ନାଟକ ଚରିତ୍ର, ନାଟକ ହେଉଛି ଯେଉଁ ନାଟକଟା ଚାଲିଛି ସେଥିରେ ହେଉଛି ମୁଁ ହେଉଛି ବଡ଼ ପୁଅ। ଆମେ ଦୁଇ ଭାଇ ହେଇଛୁ, ମୁଁ ଗୋଟେ ପୁଅ, ସୁଶୀଲ ଗୋଟେ ପୁଅ। ବଡ଼ ଭାଇ ବାପାକୁ ଭାରି ଭକ୍ତି କରେ, ସମ୍ମାନ କରେ, ବାପାଙ୍କ ଆଦର୍ଶକୁ ମାନେ। କିନ୍ତୁ ସେ ଭଲ ପାଇଯାଇଛି ଗୋଟେ ଝିଅକୁ। ବାପାଙ୍କ ବିରୋଧ ସତ୍ତ୍ୱେ ସେ କହିଛି, ନାଇଁ, ମୁଁ ସେ ଝିଅକୁ ବାହା। ବାପା ତାକୁ ଘରୁ ବାହାର କରିଦେଉଛନ୍ତି। ତାପରେ ସେ ଝିଅଟା ତା ଭଉଣୀ ଅନ୍ଧୁଣୀ ହେଇଯାଇଛି। ଅନ୍ଧୁଣୀ ହେଲା ପରେ ସେ ଘର ଛାଡ଼ି ଚାଲିଯାଇଛି। ବାଧ୍ୟ ହେଇକିନା ମୁଁ ତା ବଡ଼ ଭଉଣୀକୁ ବାହା ହେଉଛି। ବାହା ହେବା ଫଳରେ କେବଳ ବାପାଙ୍କ ରାଜି ସକାଶେ ମୁଁ ବାହା ହେଉଛି ସେ ଝିଅକୁ। ବାହା ହେଲା ପରେ ମୋର କିନ୍ତୁ ଆନ୍ତରିକ ଇଚ୍ଛା ନାହିଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ, ଯେହେତୁ ସେ ମୋ ପ୍ରେମିକାର ବଡ଼ ଭଉଣୀ। ମୁଁ ତାକୁ ବଡ଼ ବାପା ଭଳିଆ ଦେଖୁଛି। ନାଟକଟି ବହୁତ ଉଚ୍ଚ କୋଟିର ହେଇଛି, ଭଲ ଲାଗୁଛି।
ସେ ନାଟକର ପଦ ସଂଳାପ।
ନାଟକର ସଂଳାପ କ'ଣ ନା, ସେ ମେଡ଼ିସିନ ଖାଇବା ପରେ ବାପା ଜିଦି କରୁଛନ୍ତି ସେ ଝିଅକୁ ବାହା ହେବା ପାଇଁ। ମୁଁ ମନା କରୁଥିଲି। ଲାଷ୍ଟକୁ ମୁଁ ହଁ ମାରିଛି। ତାପରେ ସେଇଠି ଗୋଟେ ଡାଇଲଗ୍ ଅଛି, "ହଁ ବାପା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ବାପା, ମୁଁ ସବୁ ପାରିବି, ହେଲେ ଆପଣଙ୍କର କିଛି ହେଇଗଲେ ମୁଁ ଜମା ସହିପାରିବିନି। ମାମୁଁ, ମୁଁ ହେଉଛି ଗୋଟେ ପୁଅ। ମୁଁ ମୋ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ସବୁ କିଛି କରିପାରିବି। ଏ ଦୁନିଆରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସବୁ ପାରିବି। ସେଦିନ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ ଯାଇ ନିଜ ସିଂହାସନ ପରିତ୍ୟାଗ କରି 14 ବର୍ଷ ବନବାସ ଚାଲି ଯାଇଥିଲେ। ଆଉ ମୋ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଏତିକି କରିପାରିବିନି? ମୁଁ ପାରିବି ମାମୁଁ। ମୋ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ତାଙ୍କ ପ୍ରସ୍ତାବରେ ମୁଁ ରାଜି, ରାଜି ବାବୁ, ରାଜି।"
ପ୍ରଯୋଜକ ଯୋଉ ସଂଘ ନିଷ୍ପତ୍ତି ନେଇଛନ୍ତି, କଣ କହିବେ ତାଙ୍କୁ?
ଗୋଟେ କଥା ହେଉଛି, ସମସ୍ତ ପ୍ରଯୋଜକମାନଙ୍କୁ ମୋର ନମସ୍କାର। ପ୍ରଯୋଜକ ସଂଘ ଆଉ କଳାକାର ସଂଘ, ଏ ଦୁଇଟା ହେଲା ପରିପୂରକ। ପ୍ରଯୋଜକ ସଂଘକୁ ଆମର କଳାକାର ସଂଘ ଯେତେବେଳେ ଚିଠି ଦେଲେ ଯେ ଆମକୁ ବିଚାର ଦିଆଯାଉ, ମାଲିକ ସଂଘ ମାନେ ଯେତେବେଳେ ବିଚାର ନେଲେ, ମୋ ମତରେ ବିଚାର ନେବା ପୂର୍ବରୁ କଳାକାର ସଂଘକୁ ଡାକିବା ଉଚିତ ଥିଲା ଟିକେ। କାହିଁକି ନା ଆପଣମାନଙ୍କର ଯାହା ଯଦି କୌଣସି କଳାକାର ପଇସା ନେଇ ପଳାଉଛି କି କିଏ ପଇସା ନେଇ ପଳାଉଛି, ତାପରେ ଆପଣ କ'ଣ ନା ମାଲିକ ସଂଘ କଳାକାର ସଂଘକୁ ଜଣାଉଛନ୍ତି। ମାଲିକ ସଂଘ ଯେତେବେଳେ କଳାକାର ସଂଘକୁ ଜଣାଉଛନ୍ତି, ଆଜି ଯେଉଁ ବିଚାରଟା ନେଲେ ସେ ଆଉ କଳାକାର ସଂଘକୁ ଡାକିଲେନି, ବିଚାର ନେଇଗଲେ। କାଲି ଯଦି ହୁଏତ ଗୋଟେ ଡ୍ୟାନ୍ସ ପିଲା ପାଞ୍ଚଟା ପାଟିରୁ ପଇସା ନେଇଯାଏ, ହୁଏତ ଗୁଜୁରାଟ ପଳାଏ, ଆଉ ତ ଆପଣ କଳାକାର ସଂଘ କହିପାରିବେନି ନା, ଯେହେତୁ ଆପଣ ଡାକି ନାହାନ୍ତି। ତେଣୁ ମୋ ମତରେ ଯେହେତୁ ବିଚାର ନେଲେ, ଡିସିସନ୍ ଯାହା ବି ନେଇଥାନ୍ତେ, କଳାକାର ସଂଘକୁ ଟିକେ ଡାକିଥିଲେ ବହୁତ ଭଲ ହେଇଥାନ୍ତା।
ଆସନ୍ତା 9 ତାରିଖ ନା 10 8 ତାରିଖରେ ପୁଣି ପ୍ରଯୋଜକ ସଂଘ ମିଟିଂ ବସୁଛନ୍ତି। ହୁଏତ ଆପଣମାନଙ୍କୁ କଳାକାର ସଂଘକୁ ମାନେ ନିମନ୍ତ୍ରଣ କରିପାରନ୍ତି।
ହଁ, ନିମନ୍ତ୍ରଣ କରିପାରନ୍ତି, କିନ୍ତୁ ଡିସିସନଟା ସେ ନେଇଯିବା ପୂର୍ବରୁ, କାରଣ ଚିଠିଟା କରିଥିଲେ କଳାକାର ସଂଘ ମାନେ ଏଇଥିପାଇଁ ଯେ ମାଲିକ ସଂଘ ମାନେ କିଛି ବିଚାର କରନ୍ତୁ। କିନ୍ତୁ ବିଚାରଟାକୁ ସେମାନଙ୍କୁ ନ ଡାକି କରିଦେଇକିନା ସେମାନେ ନିଷ୍ପତ୍ତି ନେଇଗଲେ। ମୋ ମତରେ ତା ଭିତରେ ଟିକେ ତ୍ରୁଟି ରହିଗଲା।